ଦେଖା, ଚାଲିଲୁ ଆମେ ଏବେ ବାରିଆଡେ ବୁଲିବାକୁ। ଭାଉଜ ଆଜି ମତେ ବୁଲେଇବେ ତାଙ୍କ ବାରି। କି ଲାଜ ଦେଖ।
ଚାଲ।
ଅରେଞ୍ଜ ଦେଖ, ଅରେଞ୍ଜ ଗଛରେ ଭାଉଜ ବାଇଗଣ ଫଳେଇ ଦେଇଛନ୍ତି ଆମର ଭାଉଜ। ଇଏ ହେଲେ ଜେଜ, ଇଏ ହେଲେ ନାତି। କିଏ କହିବ? ଏବେ ଭାଉଜ ଘରେ, ଚାଲ ଭିତରକୁ ଯିବା। ହଁ, କଣ କରୁଛ? ଖାଇବାକୁ ଦିଅ। ଏଇରେ ବୋଉ, ବଡ ବୋଉ, କଣ ଗପୁଛ ଦି ଯା? ଦୁଃଖ ସୁଖ ହଉଛ?
ହଁ, ଦୁଃଖ ସୁଖ।
ଆ ଚାଲି ପାରୁନ?
ଯାଇପାରୁନି ଲୋ ମା ସେପଟକୁ।
ଚାଲୁନ ମନ୍ଦିର ଯିବ ଟି।
ଦିହ ପୁରା ମୋର ମୁଣ୍ଡ କଣ ହଉଛି ତ।
ଏଇ ଭାଉଜ ହେରିକା ନାହାନ୍ତି କି?
ସେଠି ବା
ଦେଖେଇଦେବା ଟିକେ ନାକୁ। ଏଟା ଠାକୁର ଘର ନା? ହଁ, ନିନି ଭାଉଜ ଟିକେ ଇଆଡେ ଅନା। ଭାଉଜ ଲାଜ କରୁଛନ୍ତି ଦେଖ। ଭାଉଜ ରୁହ ଟିକେ। ଭାଉଜ କଣ ଧ ଭାଉଜକୁ। ଭାଉଜ ଦେଖ ଟିକେ ମୁହଁ। ହଁ, ଦେଖିଦିଅ ଆମ ଭାଉଜକୁ ଟିକେ, ଭାରି ଲାଜେଇ ନା?
ଆଉ
ଦେଖ କି ଲାଜ, କି ଲାଜ। ଓହୋ, ହଁ, ଯାଇଥିଲୁ ମନ୍ଦିର ବା।
କେଡେ ହେଇଥିଲ?
ଭାଉଜ, ଗାଡିଆରେ ଏକ ପାଣି, ବାବାରେ କେତେ ପାଣି ବେ! ସତ ମାଛ ଛାଡିଛ? ମାଛ ଅଛି ଗାଡିଆରେ, ବାବାରେ। ହଁ, ବଡ ମାଛ। ଚାଲ ଯିବା ବାରିଆଡେ ଟିକେ। ଭଲ ହେଇଛି ଟ୍ୟୁବୱେଲଟା, ପୋଖରୀଟା ନା? ହଁ ବା, ଚାଲ ଟିକେ ବାରିଆଡେ ବୁଲିବା।
ହ୍ୟାଲୋ।
ବାରି ପଟ କଦଳୀ ଫଳିଛି ଭାଉଜ,
ହ୍ୟାଲୋ।
ନଡିଆ ଗଛ। କଳୁ ଆସେ। ଦେଖା, ଚାଲିଲୁ ଆମେ ଏବେ ବାରିଆଡେ ବୁଲିବାକୁ। ଭାଉଜ ଆଜି ମତେ ବୁଲେଇବେ ତାଙ୍କ ବାରି। କି ଲାଜ ଦେଖ।
ଚାଲ।
କଦଳୀ ଭାଉଜ ଫଳିଛି ନା? ବାବାରେ, ଏଇଟା କଣ ଝୁଡୁଙ୍ଗ ଗଛ? ଏଟା କଣ ଗଛ ଏଇଟା?
ହଁ ବା, ନା କି ଝୁଡୁଙ୍ଗ କେଜାଣି।
ବାବାରେ, ଏଇଟା କଣ ଆତାପି ନା?
ମରିଗଲା।
ଆତାପି ଗଛଟି ଏଇଟା।
ଯୋଉ ବା କଣ ସେଇଟା ଯୋଉ ବଡ ବଡ କମଳା କଣ ତାକୁ କହନ୍ତି?
ଏଟା ହଁ, ଆତାପି ବା ସେଟା କହନ୍ତି। ଏଟା ହେଲା ଆତାପି ଗଛ।
ଟଭା ଟଭା।
ଟଭା ସେ ଏକା ନା ଟଭା ଯେ ଆତାପି ସେଇଆ।
ଗଛ ନୁହେଁ, ବାତ୍ୟା ନୁହଁ ସବୁ।
ବାବାରେ, କେତେ ସୁନ୍ଦର ହେଇଛି ଗଛ।
ଭଲ ଲଗେଇ ଦେଇଛନ୍ତି କାମରେ ଆଉ।
ସେଇଟା କଣ ଭାଉଜ? ପୋଟଳ ଗଛ ନା? ପୋଟଳ ଲଗେଇଛ, ଆମ୍ବ ହେଇଛି ନା?
ନାଇଁ, ଆସୁନୁ ଫଳେ ଯେ।
ଆମ୍ବ ଫଳେ ନା ଏଇ ଗଛରେ? ହୁଁ, ବାଇଗଣ ଗଛ ଲାଗିଛି, ତାପରେ ପୋଟଳ ଗଛ। ଏଇଟା ପୋଟଳ ଗଛ, ଦେଖନ୍ତୁ ଏଠି ଗୋଟେ ପୋଟଳ ହେଇଛି। ପୋଟଳ ପାଚି ଯାଇଛି ଲୋ ଭାଉଜ ପୋଟଳ। ବଢିଆ ହେଇଛି ରେ ପୋଟଳ ବାରି। କଣ ଫଳିଛି, କେତେ ସୁନ୍ଦର ବାଇଗଣ।
ଗେଣ୍ଡୁ ଲଗେଇନି ଗେଣ୍ଡୁ।
ଭାଉଜ, ଫୁଲ ଗଛ ଲଗେଇନ କି?
ଫୁଲ ବି ଏଥର ଲାଗିନି ଲୋ।
ଆଉ କେତେ ବାଇଗଣ ହେଇଛି। ଏଇଟା ହେଲା ପୋଟଳ ଗଛ, ପୋଟଳ।
ଫୁଲ ଲଗେଇନି।
ହଁ, ଦେଖନ୍ତୁ ଲାଜକୁଳି ଗଛ, ଲାଜକୁଳି ଗଛ, ଲାଜକୁଳି ଗଛ। ଭଣ୍ଡାରେ ଦେଖ ଫୁଲ ହେଇଛି। ଏକ ଫାର୍ମ ଭଣ୍ଡା ଭାଉଜ ଲଗେଇଛ?
ସେଇଟା ମୁଁ ଜାଣେ।
ପୋଟଳ ଲାଗିଛି ନା ଇଆଡେ?
ଗେଣ୍ଡୁ ଗଛ ଗୋଟିଏ ଗୋଟିଏ।
ଏକ ଶାଗ, କୋଶଳା ଶାଗ ନା?
ବର୍ଷାରେ ବା ଇଏ ହେଇଗଲା, ହେଲାନି।
ହଁ ବା, ଯୋଉ ବର୍ଷା ଯୋଉ ହେଲାନି କି ସେଇଥିପାଇଁ ନା। ଏଠି ସବୁ କଣ ପଡିଛି ଏଇ ପଟାଳିରେ?
ସେଇରା କଣ ଲାଗିଛି କି ଝୁଡୁଙ୍ଗ କି କଣ?
ଝୁଡଙ୍ଗ, ଗେଣ୍ଡୁ ଫୁଲ ଗୋଟେ ଗୋଟେ ଫୁଟୁଛି ନା? ଏତିକି ଜମା। ଭାଉଜ, ଏଠି କଦଳୀ ହେଇଛି ଲୋ। ଏଟା ଚୁଇଁ କଦଳୀଟେ ଗୋଟେ ଫଳିଛି।
ଦେଖନ୍ତୁ, ଏଇଟା ହେଲା ଭାଉଜ ଘର ବାରି, ଗଛ ଲଗେଇଛନ୍ତି ସବୁ।
ହୁଁ।
ଭାଉଜ,
ହଁ,
ମୋରି ସାଙ୍ଗକୁ ବାହାର ଲଗେଇଥିଲି ତ।
ମାନେ ଆଉ ପରିବା କିଣିବାକୁ ପଡୁନି ନା, ସବୁ ଗଛ ଲଗେଇ ଦେଇଛ।
ନା, ବାଇଗଣ ଦେଖ।
ଆଉ ସବୁ ଗଛ ଲଗେଇ ଦେଇଛ। ଟମାଟୋ ଲଗେଇନ?
ଏଥର ଲାଗିନି ଟମାଟୋ, ଆଳୁ ସବୁ ଲାଗିଛି।
ଟମାଟୋ ଲାଗିନା, ଆରଥର ଲାଗିଥିଲା। ମାନେ ସବୁ ଗଛ ଲଗେଇ ଦେଇଛନ୍ତି, ଆଉ ପରିବା କିଣିବାକୁ ପଡୁନି, ବହୁତ ଫ୍ରେଶ ପରିବା ସାଙ୍ଗେ ସାଙ୍ଗେ ଖାଉଛନ୍ତି। ହେଲା, ଟିକେ ଦେଖିଦିଅ, ଏ ଭାଉଜ ଆମର ବହୁତ ଲାଜ କରୁଛନ୍ତି।
ଆଉ
ନିନି ଭାଉଜ, ଭାଉଜଙ୍କ ଭାଉଜ ହେଲା, ବହୁତ ଲାଜେଇ।
ଚାଲ
ଦେଖ, ଇଏ ହେଲା ଭାଉଜ ଭଉଣୀ। ଦେଖ ଟିକେ କଣ ଦେଖ ଆକୁ ବି ଲାଜ ହେଲା। ହଉ ଚାଲ ଯିବା। ବାରି ବହୁତ ବୁଲା ହେଇଗଲା, ଭଲ ଲାଗିଲା। ମାନେ ସବୁ ଗଛ ଫଛ ଦେଖିକି ପୁରା ମନ ଖୁସି ହେଇଗଲା। ଯେତେବେଳେ ଟିକେ ମାନେ ଇଏ ବି ଥିବ, ମାଇଣ୍ଡ ଫ୍ରେଶ ହେଇଯିବ ବାରିଆଡେ ଆସିଲେ ନା।
ଏଥର ଠିକ।
ଅରେଞ୍ଜ ଦେଖ, ଅରେଞ୍ଜ ଗଛରେ ଭାଉଜ ବାଇଗଣ ଫଳେଇ ଦେଇଛନ୍ତି ଆମର। ଭାଉଜ ଦେଖ, ଭାଉଜ ଇଆଡେ ଆସ। ଅରେଞ୍ଜ ଗଛରେ ଦେଖନ୍ତୁ କେତେ ସାରା ଅରେଞ୍ଜ ହେଇଛି। ଏଠି ପୁରା ୟେଲୋ ୟେଲୋ ହେଇଯାଇଛି, ପୁରା ପାଚିକି ପୁରା ୟେଲୋ, ବହୁତ ସୁନ୍ଦର ହେଇଛି ରେ।
ସେଇଟା ପୁରା ପାଚିଛି। ଆଣବା ଖାଇବା, ରଖିଦିଅ ଫ୍ରିଜରେ।
ଏଠି ପୁରା ଭାଉଜ ତୋଳ ଖାଇବା।
ଦେଇ ଆଣିଛି ତ, ଫ୍ରିଜରେ ତାକୁ ଥୋଇଦବା। ମୁଁ ଆସ 2 ଦିନ ପରେ ନେବି, ଖାଇବି।
ହଁ, ୱାଓ, ବଢିଆ ହେଇଛି ଅରେଞ୍ଜ।
ଖାଇବ ଏଇ କମଳା ପାଣି କରିକି ନା।
ହଁ, ଏଇଟା ଅରେଞ୍ଜଟା ଆଣୁନ, ଏଇଟା ୟେଲୋ ପାଚି ଯାଇଛି, ଭଲ ଲାଗିବ।
ଏଟା ଆଣନା, ଖାଇବା ଗୋଟେ।
ଗଛ ପାଚିଲା ତ ଭଲ ଲାଗିବ। ତମେ ଏଡେ ବଡ ଡେଙ୍ଗା ହେଇଛ।
ଏ ଧର ଭଲ।
ଦେଖ ଆମ ଡେଙ୍ଗି ଭାଉଜ ଅରେଞ୍ଜ ତୋଳୁଛନ୍ତି, ମାନେ ଆଉ ବାଡି ବଢେଇବା ହିଁ ଦରକାର ନାହିଁ।
ସମସ୍ତେ ଦେଖୁଛନ୍ତି, ଦେଖିଲେ।
ଦେଖ ଆମ ଡେଙ୍ଗି ଭାଉଜ।
ହେ, ସେ ଲୁଗା ଟେକି ଯାଇଛି।
ଚଳିବ ଚଳିବ ରେ ଭାଉଜ, ଚଳିବ। ତମେ ତୋଳ, ମୋ ବାରିପଟେ ତ ଅଛି ଆଉ ତୋଳ। ଦେଖ ଭାଉଜ ଆମର କେତେ ବଢିଆ ସେ ପାରୁଛନ୍ତି ଅରେଞ୍ଜ, ହାତ ପୁରା ବଢେଇ ଦଉଛନ୍ତି ନଗି କରିକି। ଆ ଆ ହେଲା ଭାଉଜ, ଦେଖେଇଲା। ୱାଓ, ବଢିଆ ହେଇଛି। ମାନେ ପୁରା ଗଛ ପାଚିଲା ତ ଭଲ ଲାଗିବ। ଆହୁରି ସେଠି ହେଇଛି ବା।
ଖାଇବୁ ବି ନେଇଯିବ।
ଦେଖନ୍ତୁ, ଫାଇନାଲି ବଢିଆ ବାସ୍ନା ହଉଛି ଅରେଞ୍ଜଟା ତ, କେତେ ସୁନ୍ଦର ହେଇଛି ପୁରା ଗଛ ପାଚିଲା ପୁରା ୟେଲୋ ୟେଲୋ ବାସ୍ନା ପୁରା। ହୋ ଭାଉଜ, ସତରେ ବହୁତ ବଢିଆ ବାସ୍ନା ହଉଛି ରେ।
ମିଠା ଲାଗିବ।
ହଁ ବା, ମିଠା ମିଠାଟା। ଏବେ ଆଉ ଗୋଟେ ପୁରା ପରା ଚାଲିଛି। ଦେଖନ୍ତୁ, ଭାଉଜର ଆଉ ହାତ ପାଉନି ଏତେ ଭିତରେ, ତ ଭାଉଜ ଏବେ ନଗିର ସାହାଯ୍ୟରେ ପାରୁଛନ୍ତି। ଭାଉଜ ଆଉ ଫୋପାଡ଼ିକି ପିତା କରିବନି, ଭଲ ଲାଗିବନି। କଳୁ ତ ଅଧ।
ସେଟା ଆଣ।
ହୁଁ, ସେଇଟା ହିଁ ପଡିଲା। ବଢିଆ ହେଇଛି, ମାନେ ଗଛ ପାଚିଲାଟା ଭଲ ଲାଗେ ନା ଭାଉଜ?
ଏଇଟା ମିଠା ଲାଗିବ ନା।
ହଁ, ବଢିଆ ସୁନ୍ଦରିଆ ହେଇଛି ପୁରା। ଦେଖ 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 ଦେଖ, ଧ ଧ ଧ ଧ।
ଦି ପ୍ରକାର ଅଛି, ଗୋଟେ ଖଟା ଗୋଟେ ମିଠା ଏଥିରେ।
ଫୁଲବାଣୀ ଯୋଉଦିନ ଗଛ ଆଣିଥିଲେ।
ଦେଖନ୍ତୁ ଗଛ ପାଚିଲା ଅରେଞ୍ଜ କେତେ ସୁନ୍ଦର ହେଇଛି ପୁରା। ଏଇ ଗଛଟା କି ଗଛ କହିଲେ ଭାଉଜଟା? କି ଗଛ?
ଡାଲଚିନି, ତେଜପତ୍ର ନୁହଁ,
ତେଜପତ୍ର ନା ଡାଲଚିନି?
ତେଜପତ୍ର, ଡାଲଚିନି।
ତେଜପତ୍ର ନୁହଁ, ଡାଲଚିନି, ଡାଲଚିନି ଗଛଟା ବା।
ତେଜପତ୍ର ଏଇଟା ଡାଳଚିନି,
ତେଜପତ୍ର ପୁରା ଶୁଖିଛି।
ଡାଲଚିନି ପରା, ବାପା ଆମର କହିଲେ ଡାଲଚିନି।
ଏଇଟା ଡାଳଚିନି ଗଛ। ତେଜପତ୍ର ଗଛ କୋଉଟା ତାହେଲେ?
ତେଜପତ୍ର ନୁହଁ, ଚନ୍ଦନ। ଆଲୋ, ବେଲ ଫଳିଛି କିଲୋ।
ଦେଖନ୍ତୁ, ଏଇଟା ହେଲା ଚନ୍ଦନ ଗଛ। ଏଇଟା କୋଉ ଚନ୍ଦନ ଭାଉଜ? ଧଳା ନା ନାଲି?
କହୁଛୁ ଜାଣିନି।
ଧଳା ନା ଚନ୍ଦନ ଗଛ ନା?
ଆଲୋ, ବେଲ ଫଳିଛି, ବେଲ।
ଚନ୍ଦନ ଗଛ, ଲେମ୍ବୁ ଗଛ, ବେଲ ଗଛ, ଆମ୍ବ ଗଛ।
ଲିମ୍ବ ଗଛ। ଆଲୋ, ବେଲ କେତେ ଫଳିଛି ବେ?
କାଇଁ ଦେଖନ୍ତୁ କେତେ ପ୍ରକାର ଫୁଲ ହେଇଛି ବାରିରେ।
ଲିମ୍ବ ଗଛ, ବେଲ ଦେଖୁନ।
କାଇଁ ଭାଉଜ
ବେଲ ସେଠି ବା ବେଲ ଫଳିଛି ସେଠି।
ବେଲ
ବେଲ କାଇଁ ଦେଖାଯାଉନି ମତେ?
ଚୋର ଲାଗିବେ ଲାଷ୍ଟକୁ।
ଏଇଠି ଠିଆ ସାବିତ୍ରୀ।
ଦେଖ ଆମର ବେଲ ହେଇଛି ଭାଉଜ ଘର।
ତୁଳସୀ
ଭାଉଜ, ଲେମ୍ବୁ ଗଛଟା ବଢିଆ ହେଇଛି, ଲେମ୍ବୁ ହଉନି?
ଲେମ୍ବୁ ଏଇନା ନାହିଁ, ଗଛ ସବୁ ତାପରେ ତାପରେ ମାଡ଼ି ଦଉଛି, ଜାକି ଯାଉଛି।
ସେଟା ଚନ୍ଦନ ଗଛ ନା? ବଢିଆ ହେଇଛି ଗଛ ଗୁରା। ତମେ ପୁରା ତୁଳସୀ ବଣ କରିଦେଇଛ ଆଉ ନା?
ଏଇ
ଦେଖ, ଏଇଟା ହେଲା ଆମର ତୁଳସୀ ବଣ। କେତେ ଛୋଟ ଛୋଟ ଆମ୍ବ, ଏଇଥିରେ ବି ଆମ୍ବ ବି ଫଳେ। ଏଇଟା ଗୋଲମରିଚ ଗଛ କୋଉଟା ଭାଉଜ?
ଏଇଟା ଗୋଲମରିଚ ଗଛ।
ଏଇଟା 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 ଦେଖନ୍ତୁ, ଏଇଟା ହେଲା ଗୋଲମରିଚ ଗଛ।
ପତ୍ର ହେଇନଥିଲା ବା।
ଗୋଲମରିଚ ଗଛ ଏଇଟା, ଗୋଲମରିଚ ଗଛ। ଗୋଲମରିଚ କିନ୍ତୁ ଫଳିବ ନା ଇଏ ଭଳିଆ
ତା ମଞ୍ଜି ତ।
ଆମ୍ବରୁ ଫଳୁଛି ନା। ଦେଖ ଭଣ୍ଡା ହେଇଛି ରେ ଭାଉଜ। ଭାଉଜ ଭଣ୍ଡା ହେଇଛି ନା? କେତେ ଛୋଟ ଗଛରେ ଭଣ୍ଡା ହେଇଛି।
ନବ ନବ।
ହଁ ବା, ବଢିଆ ହେଇଛି।
ଇଏ ଆମ୍ବରେ ବି ଆମ୍ବ ଫଳିଥିଲା ନା? ଗୋଟେ ଥର ଆସିଥିଲି, ଆମ୍ବ ଫଳିଥିଲା ବା।
ଆମ୍ବ, ହଁ, ଆମ୍ବ ନା, ଆମ୍ବ ଫଳୁଛି, ଆମ୍ବ ଫଳୁଛି ସବୁଥିରେ।
ଆମ୍ବ ଛୋଟ ଗଛରେ ଫଳୁଛି ନା, ଭଗବାନ।
ଆମ୍ବ ଫଳୁଛି ସେଟା ଆମ୍ବ।
ସେଇଟା କଣ ଭାଉଜ? ସେଇଟା ଇଏ ଗଛ ନା, ପଟାସ ଗଛ।
ସେଇଟା କଣ ପଟା ବୁଝି
ପଟାସ ଗଛ ଯୋଉ ପଟା ହୁଏ ନା। ପିଜୁଳି ବି ହଉଛି ଏଡ଼ିଟେ ଗଛରେ।
ଫଳିନି, ଏଇଟା ନୂଆ।
ଏଟା ନୂଆ ନା, କିନ୍ତୁ ଆମ୍ବ ହେଲାଣି ଛୋଟ ଗଛ ଯୋଉ। ହଁ, ବାତ୍ୟାରେ ମୁଁ ଯୋଉ ବାହାଘର ଟାଇମରେ ଆସିଥିଲି, କିନ୍ତୁ ଆମ୍ବ ହେରିକା ହେଇଥିଲା, ମୁଁ ଦେଖିଛି ଆମ୍ବ।
ଭାଙ୍ଗିବନି, ଭାଙ୍ଗିବନି। ଆମ୍ବ ହେଇଥିଲା।
ସେ ଟବ ଫବ ସବୁ ହେଇଥିଲା। କଣ ଆତ?
ନେହୁଆ ତ ସେ ସବୁଦିନ ନେଇକି ଖାଇବୁ।
ଏଟା କଣ ଆତ? ଆତ ପଣସ। ଭାଉଜ, ଏଟା କି କାଗଜ କହିଲ? ଏଟା କଣ ଗଙ୍ଗା କୂଳିଆ କାଗଜ କହନ୍ତି ନା ଏଇଟା? ଆଁ, ଚାରା ଅଛି ନେଇକି ବି କଣ କରିବି? ଏଇଠି ଆମର ଜାଗା ବି ନାହିଁ, ସିଆଡ଼େ ଶାଶୁ ଘରେ ଲଗେଇଲେ ହବ। ଦେଖନ୍ତୁ, ଏଇଟା ହେଲା କାଗେଜି ଗଛ। କାଗେଜି ନୁହେଁ ଭାଉଜ, ଏଟା କଣ? ଗଙ୍ଗା କୂଳିଆ ନା କାଗେଜି ଗଛ ସେଇଟା ଥିଲା। କାଗେଜି ନୁହେଁ ଏଇଟା ଆମର ଥିଲା, ଆମ ଦେଇ ଘର ଆମେ ଦେଖିଛୁ। ଏଇଟା ବହୁତ ବଡ ହବ ଏ କାଗେଜିଟା। କାଗେଜି ନୁହେଁ, ଏଇଟା ଗଙ୍ଗା କୂଳିଆ କାଗେଜି। ସେଇଟା ହେଲା କାଗେଜି ଗଛ। ନରକୋଳି ଏଟା ନର୍କ। ଭାଉଜ, ଏଟା କୋଳି ଫଳିନି।
ନା।
ଆମ୍ବ କିନ୍ତୁ ହେଲା ବେଳେ ବଢିଆ ଲାଗେ। ଏଟା ମଲ୍ଲି ନା, ନଈ ହୁଡା, ତାପରେ ପୋଖରୀ ନା, ଭଲ ଲାଗେ। ଚାଲ, ବାଛୁରୀ କଣ ତମରି ଭାଉଜ? ଗାଈ ପାଣି ହେଇଗଲାଣି ଭାଉଜ, ବନ୍ଦ କର, ବନ୍ଦ କର, ବନ୍ଦ କରିଦିଅ।
ଲାଇନ ପୁରା କିଏ ଯଦି ଲଗେଇଥିବ କରିଦବ।
ଚାଲ ଘରକୁ ଯିବା, ବହୁତ ଥକା ହେଇଗଲା ବୁଲି ବୁଲି ବାରିଆଡେ। ଚାଲ ଏବେ ଘରକୁ ଯିବା। ତମର ଗପ ସରିନି ନା? ଦେଖନ୍ତୁ ବୋଉର ବଡ ବୋଉ
ମାଘ ମାସ ଆଡ଼ିକି ଟିକେ ନବଡମ୍ବରିଆ ଦିନ ହେଇଥାନ୍ତା,
ଦି ଯା ଗପୁଛନ୍ତି।
ଟିକେ ଅଧିକା ଦିନ ହେଇଥାନ୍ତା, ବଡ଼ ଦିନ ହେଇଯାଇଥାନ୍ତା, ଆସିକି
ଦେଖ, ଦି ଯା ଗପୁଛନ୍ତି କେମିତି ପୁରା ପୁରା ଏତେ ବିଜି। ବଡ ବୋଉ,
କରିଥାନ୍ତା ଯାଇକି।
ବଡ ବୋଉ, ଇଆଡେ ଦେଖ, କଣ ଗପୁଛ?
ଆମ କଣ?
ଓହୋ, ହଁ, ହଉ ହଉ, ଗପ।
ମୁଁ କହିଲି ମୁଁ ଯିବି ଯେ ଆଉ ଟିକେ ପଛରେ ଯିବି ହେଲା।
ସମୁଦୁଣୀ, ସମୁଦୁଣୀ। ଓହୋ ଭାଉଜ, ଗପ ନା ତୋର ମୁଁ କରୁନି। ଇଏ ହେଲେ ଆମର ଭାବି, ଭାବି, ଇଏ ହେଲେ ଆମର ଭାବି, ମାନେ ଆମର ବଡ ଭାବି। ଇଏ ଭାବି ଆମର ଝିଅ ବାହାଘର କରିସାରିଲେଣି, ଆଉ କିଛି ଦିନ ଗଲେ ନାତି ନାତୁଣୀ ଆସିବେ।
ସେଟା ଚିଡୁଛି ପରା କହିଲେ।
ଏଇ ଝିଅଟା ଖାଲି ଫୋନରେ ବିଜି, ଦେଖ, ଖାଲି ଫୋନରେ ବିଜି। ଦୌଡ଼। ନା ନା, ମୁଁ ତତେ ହିଁ କରିବି, ତତେ ତ କରିବି ଆଉ। ହଁ, ନିନି ଭାଉଜ, ବାଇଗଣ ମାରିବ।
ଆଲୋ ଅନଲ ଇଏ ଆଇଛି।
ଆମ ଜୋଇଁ ପୁଅ ଇଏ।
ନା।
ଦେ ଏଇଠି ମୁଣ୍ଡିଆ ମାରୁଛି।
ହଁ ବା।
ନନା, ମୁଣ୍ଡିଆ ମାରିଲେ ଏଇଠି, ଏଇଠି ଦଣ୍ଡବତ ଦେଖିଦିଅ। ହେଲମେଟଟା ଖୋଲ। କଣ ନେଇକି ଆଇଛ ବୋଲ? ପୁରା ପୁରା ଏମିତି ଘୋଡେଇ ଘାଡେଇ ନେଇକି ନନା। ଏଇ ଯୋଉଟା କେମିତି ଲାଗୁଛି ଟିକେ କହିବ। ଏଇଟା ଟିକେ ଖୋଲ, ଏଇଟା ଟିକେ ଖୋଲ, ଏଇଟା ଭଲ ଲାଗୁନି। ହଁ, କୁନ୍ତେଇ ଦେଇକି ହଟେଇକି ଭାଉଜ ରହିଲେ। ଦେଖ କେମିତି ଦେଖାଯାଉଛି ଯୋଡି। ପ୍ଲିଜ ସମସ୍ତେ ଟିକେ ଲାଇକ୍ କରିବ। ହେଇଛି। ଇଏ ଦେଖ, ଇଏ ଟୋକା କିଏ?
ଏ ନାତି ତାଙ୍କ
ନାତି ନା ଫାତି ଫୁଟ?
ବବୁଲୁ ପୁଅ।
ହଁ, ମୁଁ ଜାଣିଛି ଯେ ସେଇଥିପାଇଁ କହିଲି ପରା। ଇଏ ହେଲେ ଜେଜ, ଇଏ ହେଲେ ନାତି। କିଏ କହିବ ମାନେ କାଲି ସକାଳେ ଜେଜ ବି ଆଉ ଗୋଟେ ବାହା ହବ ହେଲା। ଜେଜ ପାଇଁ ବି କନ୍ୟା ଦେଖା ଚାଲୁଛି। ଏବେ ନାତି ଆସିକି ଏଡ ବଡ ହେଲାଣି ହେଲା। ଦିଟା ନାତି ପୁଣି, ଗୋଟାଏ ନୁହଁ ଦିନା ନା। ଦେଖିଲ ଆମ କେମିତି ଦେଖାଯାଉଛୁ? ଭଲ ଦେଖାଯାଉଛୁ ଟି ଭାଉଜ? ହେଲା ଆମର ଏଭରଗ୍ରୀନ ଜ୍ୱାଇଁ, ମାନେ ଚୁଟି ଜମା ବି ପାଚୁନି। ଏଇଟା ନାତି ବାହାଘର କରିବେ, କିନ୍ତୁ ଚୁଟି ବି ଜମା ବି ପାଚୁନି। ଦେଖ, ଏ ଟୋକା, ସେମିତି କାହିଁ ହଉଛୁ? ଆଜି ପୁରା ଏପଟ ସେପଟ ହେଇକି ପୁରା ଟାୟାର୍ଡ ହେଇଗଲୁଣି। ତ ଆଜିର ବ୍ଲଗ୍ଟି ମୁଁ ଏଇଠି ରଖୁଛି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଦେଖା ହବ ଗୋଟେ ନୂଆ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ରହିଲି, ବାଏ ବାଏ।